ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆପଣ ପୁରା ପ୍ରସ୍ତୁତ ହେଇକି ରୁହନ୍ତୁ। ତ ଆପଣମାନେ ଡିଅର୍ କ୍ଲାସ୍ 365 ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସେୟାର କରୁନାହାନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣ ଭିଡ଼ିଓଟା ସେୟାର ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଏଥିରେ କ'ଣ ସବୁ ପାଇବେ ଦେଖନ୍ତୁ, ମୁଁ କହୁଛି। ଜବ୍ ତ ପାଇବେ ପାଇବେ, କନଫର୍ମ। ଯେତିକି ନ୍ୟୁ ଜବ୍ ଆସିବ, ତା'ର ଆଗେ ନୋଟିଫିକେସନ୍ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ସହିତ ହେଇ ଆସିଲା, ହେଇ ଆସିଲା। ସେ ଟାଉଟରି ବା ମିଛ କଥା ଏଠି କୁହାଯାଏ। ତା ସହିତ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି ଆପଣମାନଙ୍କ ପାଇଁ। କ୍ଲାସ୍ ଯଦି କରିନାହାନ୍ତି, RI, ICDS, forest guard, railway ALP ପାଇଁ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଅଛି। ଆଜି ଆମେ ପୁଣି ଆରମ୍ଭ କରିବା କ'ଣ ନା ଯେ ଆମର ସିରିଜଟି ଚାଲିଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାର ଆମେ ଆଗକୁ ବଢ଼ିବା। ଆଉ ଏବେ ରେପିଡ଼ଲି ଚାଲିବ। ପେନ୍ ପେପର୍ ଧରିକି ବସିନାହାନ୍ତି, ପେନ୍ ପେପର୍ ଧରିକି ବସନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଯଦି ଆମେ କହିବା ଯେ ରାଇଟ୍ ଟୁ ଫ୍ରିଡ଼ମ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ରାଇଟ୍ ଟୁ ଇକ୍ୱାଲିଟି, ବୁଝିପାରିଲ ତ? ରାଇଟ୍ ଟୁ ଇକ୍ୱାଲିଟି ଆମେ ପାଠ ପଢ଼ିଥିଲୁ। ତ ଏବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ୍ 18 ପର୍ଯ୍ୟନ୍ତ ଆମେ ପଢ଼ିଥିଲୁ। ଆର୍ଟିକଲ୍ କେତେ ପର୍ଯ୍ୟନ୍ତ ପଢ଼ିଥିଲୁ ନା, ସରି, ଆର୍ଟିକଲ୍ 19 ପର୍ଯ୍ୟନ୍ତ। ତ ପ୍ରିଭିୟସ୍ ଟିକେ ରିଭିଜନ୍ କରିଦେବା। କ'ଣ ପଢ଼ିଥିଲେ ନା ଆର୍ଟିକଲ୍ 14ରେ ଥିଲା equality before law and equal protection. Article 15ରେ ଥିଲା prohibition of discrimination on ground only of religion, race, sex, caste or place of birth. Article 16ରେ କ'ଣ ପଢ଼ିଥିଲୁ ନା equality of opportunity in matter of public employment. Article 17 କ'ଣ ପଢ଼ିଥିଲେ ନା ଏଣ୍ଡ ଅଫ୍ ଆନଟଚବିଲିଟି। ଆର୍ଟିକଲ୍ 18 କ'ଣ ପଢ଼ିଥିଲେ ନା ଏବୋଲାଇଜେସନ୍ ଅଫ୍ ଟାଇଟେଲ୍ସ, କିନ୍ତୁ ମିଲିଟାରୀ ଆଉ ଏକାଡେମିକ୍ ଡିଷ୍ଟିଂନେସନ୍ରେ ଏକ୍ଜାମ୍ ତାମାନେ ଛଡ଼ା ଅଛି। ତାମାନେ ଆପଣ ଯଦି ଆପଣଙ୍କୁ ମିଲିଟାରୀ ବା ଏକାଡେମୀରେ ଡେଜିଗ୍ନେସନ୍ କିଛି ମିଳିଛି, ତାହେଲେ ତାକୁ ଟାଇଟେଲକୁ ମିଳିଛି, ତାହେଲେ ତାକୁ ୟୁଜ୍ କରିପାରିବେ। ତ ଇଏ ଥିଲା ଆମ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଡିଟେଲ୍ସ ପଢ଼ିଥିଲେ। ଏବେ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ପେନ୍ ପେପର୍ ଧରିକି ବସନ୍ତୁ। ଚାଲନ୍ତୁ ନେକ୍ସଟ କ୍ଲାସ୍ ଆମେ ଆରମ୍ଭ କରିବା। ନେକ୍ସଟ ଚାପ୍ଟର ଆମେ ପଢ଼ିବା ଯଦି right to freedom. Right to freedom ମାନେ ସ୍ୱାଧୀନତା ଅଧିକାର। ସ୍ୱାଧୀନତା ଅଧିକାର ଆମର ଯେମିତି ପଢ଼ିଥିଲେ ଆର୍ଟିକଲ୍ 2 ନମ୍ବରରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେ ପଢ଼ିଥିଲେ, ତା 2 ନମ୍ବର ଆର୍ଟିକଲଟା କ'ଣ ଅଛି ନା right to freedom. Right to freedom ମାନେ କ'ଣ? ସ୍ୱତନ୍ତ୍ରତା ଅଧିକାର। ତ ଯଦି କହିବା କେଉଁଠୁ କେତେ ପର୍ଯ୍ୟନ୍ତ ଅଛି ସ୍ୱତନ୍ତ୍ରତା ଅଧିକାର ନା ଆର୍ଟିକଲ 19 ପାଖରୁ ଆର୍ଟିକଲ 20 ପର୍ଯ୍ୟନ୍ତ। ତାହେଲେ ଆର୍ଟିକଲ 19 ପାଖରୁ ଆର୍ଟିକଲ 20 ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ଅଛି ନା ରାଇଟ୍ ଟୁ ଫ୍ରିଡ଼ମ୍ ଅଛି। ଚାଲନ୍ତୁ ଆମେ ତା ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ପଢ଼ିବା, ଯେ ଯାହାକି ଏକ୍ଜାମରେ ଆସୁଅଛି, ତାର ବୁଝିବା। ଚାଲନ୍ତୁ, ଆର୍ଟିକଲ 19 କ'ଣ କହିଛି ନା it is guarantees the citizen of India the following six fundamentals freedom. ମାନେ କ'ଣ ନା ଏଇ ଆର୍ଟିକଲ 19 କହୁଛି କ'ଣ କ'ଣ ଫ୍ରିଡ଼ମ୍ ରହିବ ନା freedom of speech and expression ରହିବ, ଫ୍ରିଡ଼ମ୍ ଅଫ୍ ଆସେମ୍ବଲି ରହିବ, ଫ୍ରିଡ଼ମ୍ ଅଫ୍ ଫ୍ରମ୍ ଆସୋସିଏସନ୍ ରହିବ, ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ରହିବ, freedom of residence and settlement ରହିବ, ଫ୍ରିଡ଼ମ୍ ଅଫ୍ କ'ଣ ପ୍ରଫେସନ୍ ରହିବ, ଅକୁପେସନ୍ ରହିବ, ଟ୍ରେଡ୍ ରହିବ, ବିଜନେସ୍ ରହିବ। ଆଉ ଆର୍ଟିକଲ 20 କ'ଣ ରହିବ? ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ। ତାହେଲେ ଏତିକି ରହିବ freedom, right of freedom. ଆଉ କ'ଣ ରହିବ ନା ଆର୍ଟିକଲ 21ରେ କ'ଣ ରହିବ ନା protection of life and personal liberty ରହିବ। ଆର୍ଟିକଲ 22ରେ କ'ଣ ରହିବ ନା protection against arrest and detention in certain case. ଚାଲନ୍ତୁ ଆମେ ଏତିକି, ତାମାନେ ଆର୍ଟିକଲ ତାହେଲେ ଏତିକି କ'ଣ ରହିବ? ଆର୍ଟିକଲ 19ରୁ ଆର୍ଟିକଲ 22 ଭିତରେ ରହିବ। କ'ଣ ରହିବ ନା right to freedom. Right to freedom question ଦୁଇ ପ୍ରକାର ଆସେ।
ଡାଇରେକ୍ଟ କ୍ୱେଶ୍ଚନ୍ ଦୁଇ ପ୍ରକାର ଅଛି। ଗୋଟେ ଯେଉଁ କେତେ ଆର୍ଟିକଲରୁ କେତେ ଆର୍ଟିକଲ ଭିତରେ ରାଇଟ୍ ଟୁ ଫ୍ରିଡ଼ମ୍ ଅଛି ନା ଆର୍ଟିକଲ 19ରୁ ଆର୍ଟିକଲ 22 ରହିଛି। ତ ଏବେ ଆମେ ପୁରା ଡିଟେଲ୍ସରେ ପଢ଼ିବା। ଆର୍ଟିକଲ 19ଟା କ'ଣ କହିଛି ନା ଏଠି ଗ୍ୟାରେଣ୍ଟି ଯେ କ'ଣ ଗ୍ୟାରେଣ୍ଟି ଦିଏ ନା ସ୍ପିଚ୍, ଆପଣ ଯେ କଥା କହିପାରିବେ, ଏକ୍ସପ୍ରେସନ୍, ଆପଣ ନିଜର ଏକ୍ସପ୍ରେସନ୍ ଦେଇପାରିବେ, freedom of assembly, freedom of association, ଆପଣ ଚାହିଁଲେ ଗୋଟେ ସଂଘ ଗଠନ କରିପାରିବେ। ଏ ଯେ ସବୁ SHG ବା ଗୋଟେ ମିଳିତ ଏ ସ୍ୱୟଂସେବକ ଗୋଷ୍ଠୀ ବା ସାଙ୍ଗସାଥିମାନଙ୍କ ପାଖର ସବୁ ମିଶିକି ଗୋଟେ ବୈଠକ କରିବା ବା ଗୋଟେ ଗ୍ରୁପ୍ ତିଆରି କରିବା ବା ଗୋଟେ କ୍ଲବ୍ ତିଆରି କରିବା ବା ତୁମର ଏ ଯେଉଁ କ୍ଲବ୍ କହୁଛ, ସେକ୍ରେଟାରୀ ରହିବ, ଇଏ ଅମୁକ ରହିବ, ସିଏ ଅମୁକ ରହିବ, ତାକୁ ଦେଇକି ରେଜିଷ୍ଟର କରୁଛ ଗଭର୍ଣ୍ଣମେଣ୍ଟରେ। ବା ଆମର ଏଇ ଯେ ସଂଘ ସବୁ ରହୁଛି, ଚାକିରି କରୁଥିବା ଲୋକମାନେ ତାଙ୍କର ଗୋଟେ ସଂଘ, କମ୍ପାନୀ ଗୋଟେ କରିଛି ତାଙ୍କ ଆସୋସିଏସନ୍। ବୁଝିପାରିଲ ତ? ଆର୍ଟିକଲ 19 ତାହେଲେ ଏଇଟା ଏଇ ସବୁ ଅଛି। କ'ଣ ଅଛି ନା ଆପଣ କଥା କହିପାରିବେ, ଏକ୍ସପ୍ରେସନ୍ ଦେଇପାରିବେ, residence, freedom residence and settlement, ମାନେ ମୁଁ ଜାମ୍ମୁ କାଶ୍ମୀରର ଅଛି ମାନେ ମୁଁ କନ୍ୟାକୁମାରୀରେ ମଧ୍ୟ ଘର ତିଆରି କରି ରହିପାରିବି। ସପୋଜ୍ ମନେକର ମୁଁ ଭୁବନେଶ୍ୱରରେ ଅଛି, ମୁଁ ଏବେ ଚାହିଁଲେ ବାଲେଶ୍ୱର କାହିଁ ପାଇମି। ମୁଁ ବାଲେଶ୍ୱରରେ ଅଛି, ମୁଁ ଚାହିଁଲେ କଟକରେ ରହିପାରିବି। ମୁଁ ଯଦି ଦିଲ୍ଲୀରେ ଅଛି, ଚାହିଁଲେ ମୁମ୍ବାଇରେ ଘର କରିକି ରହିପାରିବି। ଫ୍ରିଡ଼ମ୍, କିନ୍ତୁ ମୋ ଦେଶ ଭିତରେ ମୁଁ ଯେଉଁଠି ପାରେ ସେଇଠି ଘର ତିଆରି କରିକି ରହିପାରିବି, ସେଟଲମେଣ୍ଟ ମଧ୍ୟ, ଚାକିରି ମଧ୍ୟ କରିପାରିବି। ତୁମକୁ ମିଳିବ RI କୁହାହେଲା, RI, ICDS, RI, ICDS, ARI, UPSC, OPSC, ଏରକମ ରହିଛି ମେଞ୍ଚେ। ତୁମେ କିଛି କହିବ ରାଇଟ୍ ଟୁ ଫ୍ରିଡ଼ମ୍, ମୋର ଚଏସ୍ ଯେଟା ବି କରିପାରିବି, ମୋର RIକୁ କରିପାରିବି, ICDS, ARI, UPSC, OPSC, ଆଉ ଯେଇଟା ଅଛି ମୋ ସେଇଟା ମୁଁ ସିଲେକ୍ସନ୍ ଯଦି ହେଇଥିବି, ମୋତେ ଏତେଟା ଖାଇବା ମିଳିବ, ମୁଁ ଚାହିଁଲେ ଯେଇଟା ପାଇନି ସେଇଟା ଖାଇବି। ବୁଝିପାରିଲେ? ଇଏ ହେଲା ସେ ଜିନିଷ। ଆଉ ଫ୍ରିଡ଼ମ୍ ଅଫ୍ ଟ୍ରେଡ଼୍, ମୁଁ ବାଣିଜ୍ୟ ଯାହା ସହିତ ଚାହେଁ ତା ସହିତ କରିପାରିବି। ମୁଁ ବେପାର, ମୁଁ ଯେ କହିମି ପରିବା ଗୋଟେ କିଣିନି, ମୁଁ ଚାହିଁଲେ କହିମି ଯେ ଆକୁ ହିଁ କେବଳ ଆଉ କେବ ନା, ସେମିତିଆ କିଛି ନାହିଁ। ମୁଁ ଚାହିଁଲେ ଯାହା ସହିତ ବେପାର, ଯେକୌଣସି ବେପାର ମଧ୍ୟ ମୁଁ କରିପାରିବି। ଆଜି ପାନ ଦୋକାନ କରିଛି, କାଲିକି ଚାକିରି କରିମି, ପାନ ଚାକିରି ଛାଡ଼ି ଦେଇକି ମୁଁ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିମି, ଆଉ କିଛି ଦିନ ପରେ ମୁଁ ବିଜନେସ୍ ଖୋଲିମି, ମୋ ଉପରେ ଡିପେଣ୍ଡ କରେ। ବୁଝିପାରିଲ ନା କ'ଣ କହୁଛି? କାରଣ ଏଗୁଡ଼ା ସବୁ କେତେ ରହିବ ନା ଆର୍ଟିକଲ 19ରେ ରହିପାରିବ। ବୁଝିପାରିଲେ? ଗୋଟେ କ୍ୱେଶ୍ଚନ୍ ଆସେ ଫ୍ରିଡ଼ମ୍ ଅଫ୍ ଆସେମ୍ବଲି ବା ଆଉ ଗୋଟେ ଫ୍ରିଡ଼ମ୍ ଅଫ୍ ଆସୋସିଏସନ୍। ଏ ଯେଉଁ ସଂଘ ଗଠନ କରାଯାଏ, ତୁମେ ଦେଖିଛ ଗୋଟେ କମ୍ପାନୀ ଥିବେ, ସବୁ ସଂଘ ଗୋଟେ ମିଶିକି ତିଆରି କରିଥିବେ, ଆମ ସଂଘ, ଆମ ଆସୋସିଏସନ୍, ଏଗୁଡ଼ା ସବୁ ଆର୍ଟିକଲ 19ରେ ଅଛି। ଆର୍ଟିକଲ କ'ଣ ଅଛି? ଆର୍ଟିକଲ 20ରେ କ'ଣ ପଢ଼ିବା, କ'ଣ ଅଛି ନା protection in respect of conviction for offence, ମାନେ ତୁମକୁ ଜଣେ ଅଭଦ୍ର ଭାଷାରେ ଗାଳି ଦେଲା, ଭାଷା କଲେ, ସକାଳୁ ସକାଳୁ ଯେଉଁ ଯୁକ୍ତିତର୍କ ଝଗଡ଼ା ସବୁବେଳେ ଆସି ଜଣେ ଭାଷା କହିବ, ଇଏ କରିବ, ଆପଣ ଚାହିଁଲେ ତା ବିଷୟରେ ମାନହାନି କେସ୍ ବା ତୁମ ନାଁର ଅସଭ୍ୟ ଆଚରଣ ଯେ ଅଫେନ୍ସ କେସ୍ ଗୋଟେ ରେଜିଷ୍ଟର କରିପାରିବ ବା କେସ୍ କରିପାରିବ। ବୁଝିପାରିଲ ନା କ'ଣ କହିଲି? ହଁ, ଝଗଡ଼ା ଝାଟି ଲାଗିଲା, ତୁମେ ଚୁପଚାପ ସଭ୍ୟ ଭାଷାରେ, ସେ ଅସଭ୍ୟ ଭାଷା ତୁମ ଗାଳି, ତୁମେ ଯିବ, ଥରେ ହେଲା, ଦୁଇଥର, ତିନିଥର ବେଳକୁ ଏକାଥରେ ନେଇଯିବ, ଥାନାରେ ଭର୍ତ୍ତି କରିଦେଇପାରିବ, ତା ନାଁରେ, ତା ବିରୁଦ୍ଧରେ ତୁମେ କେସ୍ କରିପାରିବ। ବୁଝିପାରିଲ? ଆର୍ଟିକଲ 21 କ'ଣ କହୁଛି ନା protection of life and personal liberty। ଏଇଟା ଗୋଟେ ଛୁଆ ଯେ ଆର୍ଟିକଲ 21ଟା ରହିଛି, ଏଇଟା ତିନି ପ୍ରକାର କ୍ୱେଶ୍ଚନ୍ ଆସେ। ଗୋଟେ କ୍ୱେଶ୍ଚନ୍ ଆସେ, protection life and personal liberty କେଉଁ ଆର୍ଟିକଲ ଅଛି ନା ଆର୍ଟିକଲ 21 ଅଛି। ନା ଫ୍ରିଡ଼ମ୍ ଅଫ୍ କେଉଁ ତାମାନେ ମୌଳିକ ଅଧିକାର ଅଛି ବା ଫଣ୍ଡାମେଣ୍ଟାଲ ରାଇଟ୍ସରେ ଅଛି ନା ଫ୍ରିଡ଼ମ୍ କ'ଣ କ'ଣ ଅଛି, ରାଇଟ୍ ଟୁ ଫ୍ରିଡ଼ମ୍ରେ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କ୍ୱେଶ୍ଚନ୍ ପିଲାମାନେ ଜାଣିନ, ଯେତେବେଳେ ଆମ ଦେଶରେ ଲାଗୁ ହୁଏ ଏମର୍ଜେନ୍ସି, ସେ 360 ହଉ ବା 352 ହଉ ବା 300, ସରି, 356 ହଉ, ତ ତିନିଟା ଆମର ଅଛି ଏମର୍ଜେନ୍ସି। ଯଦି ନାହିଁ ଲେଖିନିଅ। ଏ ତିନିଟା ଯାକ ଏମର୍ଜେନ୍ସି ଯେତେବେଳେ ବି ଲାଗୁ ହେବ, ସେତେବେଳେ ରାଷ୍ଟ୍ରପତି ଶାସନ ଆସିଗଲା। କିନ୍ତୁ ଗୋଟେ ଆର୍ଟିକଲ ଏମିତି ଦୁଇଟା ଆର୍ଟିକଲ ଅଛି ଯେଉଁଟାକି ତାକୁ ସମାପ୍ତ କରିହେବ ନାହିଁ। ଗୋଟେ ହେଲା କ'ଣ ନା ଆର୍ଟିକଲ 21, ଆଉ ଗୋଟେ ଆର୍ଟିକଲ କ'ଣ କେତେ ନମ୍ବର, ସେଇଟା କମେଣ୍ଟ ବକ୍ସ କମେଣ୍ଟ କରିକି କହିବ, ତୁମ ପାଇଁ ହୋମୱାର୍କ ରହିଲା। ତାହେଲେ ଆର୍ଟିକଲ 21 ଆଉ ଆର୍ଟିକଲ 19, ଏଇ ଦୁଇଟା ତୁମେ କ'ଣ ନା ଯେତେବେ ତ ଏମର୍ଜେନ୍ସି ଲାଗୁ ହେଇଥିବ, ତା ମାନେ ବି ଆକୁ ବନ୍ଦ କରି ହେବ ନାହିଁ। ଏମର୍ଜେନ୍ସି ଲାଗୁ ହୁଏ ନା, ଯେତେ ଲାଗୁ ହୁଏ ଦେଶର, ସେତେବେଳେ ଯେତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ସବୁ କ୍ଲୋଜ୍ ହେଇଯାଏ, ବନ୍ଦ କରିଦିଆଯାଏ। କେବଳ ଆର୍ଟିକଲ 21 ଆଉ ଆର୍ଟିକଲ 19 ଆକ୍ଟିଭେଟେଡ଼ ରହିଥାଏ। ସେଟା ତାକୁ ଏମର୍ଜେନ୍ସି ପଡ଼ିନେ ବି ମଧ୍ୟ ତାକୁ ବନ୍ଦ କରାଯାଇପାରିବ ନାହିଁ। ମଣିଷର ଜୀବନ ବଞ୍ଚିବାର ଶୈଳୀ, ତା ଜୀବନକୁ ରକ୍ଷା କରିବା ପାଇଁ ଯେ ପ୍ରୋଟେକ୍ସନ୍ଟା, ସେ ତୁମେ ଯେ କୁହ ନା ମୁଁ ନିଜକୁ ନିଜେ ପ୍ରୋଟେକ୍ସନ୍ କର, ସେଲ୍ଫ ପ୍ରୋଟେକ୍ସନ୍, ସେଟା ବନ୍ଦ ହେଇଯାଇପାରିବ ନାହିଁ, ତାକୁ କ୍ଲୋଜ୍ କରାଯାଇପାରିବ ନାହିଁ। ବାକି ସବୁ ବନ୍ଦ ହେଇଯିବ, କିନ୍ତୁ ଆର୍ଟିକଲ 19, ଆର୍ଟିକଲ 21 ଏଇ ଦୁଇଟା କଦାପି ବନ୍ଦ ହେବ ନାହିଁ। ଲେଖି ନିଅନ୍ତୁ, ଲେଖି ନେଉଛ ନା? ଆର୍ଟିକଲ 21 ଆଉ ଆର୍ଟିକଲ 19 ଏଇ ଦୁଇଟା କେବେ ବି ତୁମର କ'ଣ ନା ବନ୍ଦ ହେବ ନା ବା କ୍ଲୋଜ୍ ହେବ ନାହିଁ। କେଇବେଳେ, କେଉଁ ସମୟରେ ନା ଯେତେବେଳେ ଏମର୍ଜେନ୍ସି ଲାଗୁ ହୋଇଥାଏ। ବୁଝିପାରିଲ କ'ଣ କହିଲି? ହଁ। ଆର୍ଟିକଲ 22ରେ କ'ଣ ଅଛି ନା protection against arrest and detection ନା ଡିଟେନସନ୍ ଇନ୍ ସାର୍ଟେନ୍ କେସ୍। ମାନେ କ'ଣ ହେଲା? ତୁମକୁ ମନେକର ଗୋଟେ କେସ୍ ଆସିଲା, ହେଇ ତୋ ନାଁରେ ଆରେଷ୍ଟ ୱାରେଣ୍ଟ, ତୁ ଯିବୁ, ତୁ ଜେଲକୁ ଯିବୁ, ତୋତେ ମନ ଇଚ୍ଛା ନେଇପାରିବନି। ତା ପ୍ରପର୍ ରିଜିନ୍ ତୁମକୁ ଦେଖେଇତେ ପଡ଼ିବ। ଯଦି ପ୍ରପର୍ ରିଜିନ୍ ନାହିଁ, ତୁମକୁ କୌଣସି ଅଧିକାର ନାହିଁ ଯେ କେହି ପୁଲିସ ବାଲା ପାଖକୁ ଗୋଟେ ହାତ ତୁମ ଦେହରେ ଟଚ୍ କରିପାରିବ। ତୁମ ଯେ ପୁଲିସ ବାଲା କହିବ ଆମେ ଯେ ବହୁତ ବଡ଼ ଜ୍ଞାନୀ, ସେଇଟା ନୁହେଁ। ତମ ଆମମାନଙ୍କ ମଧ୍ୟରୁ ବି ସେ ପୁଲିସ ବାଲା ହେଇଛି ନା ଆମଠାରୁ କେଉଁଠୁ ବାହାରୁ ଆସି ପୁଲିସ ବାଲା ହେଇଛି? ପୁଲିସ ବାଲା ଚାହିଁଲେ, ଯେ ଚାହିଁଲେ ତୁମକୁ ଆରେଷ୍ଟ କରିପାରିବ ନାହିଁ ବିନା ପ୍ରପର୍ କାରଣରେ। ବୁଝିପାରିଲେ ତ? ସେଇଟା ଲେଖା ହେଇଛି ଆର୍ଟିକଲ 22ରେ। ବୁଝିପାରିଲ? ହଁ। ଯଦି କିଛି ପ୍ରପର୍ ଆରେଷ୍ଟ କଲା ବା ବିନା ନିର୍ଦ୍ଦୋଷରେ ତୁମକୁ ବନ୍ଦୀ କଲା, ତାହେଲେ ତା ଚାହିଁନେ ସେ ପୁଲିସ ଉପରେ ବା ସେ ଥାନାର ଯେ ଚାର୍ଜ ଥିବ କିଏ ନା ତୁମର କିଏ ସେ ଇନ୍ସପେକ୍ଟର ହଉ, SP ହଉ, ISP, ଯିଏ ବି ହଉ, ତାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ତା ବିଷୟ ତା ବିରୁଦ୍ଧରେ ମକଦ୍ଦମା ରୁଜୁ ହେବ। ତୁମେ ଚାହିଁନେ ମକଦ୍ଦମା ରୁଜୁ କରିପାରିବ, ତା ନାଁରେ ଉଲ୍ଟି ଆହୁରି କେସ୍ ପକାଇ ପାରିବ ବା ଅପିଲ କରିପାରିବ। ନେକ୍ସଟ ଯିବା ଆମେ। ତାହେଲେ ଆର୍ଟିକଲ ରାଇଟ୍ ଟୁ ଫ୍ରିଡ଼ମ୍ରେ ଆମେ ବୁଝିଲୁ କ'ଣ କ'ଣ ଅଛି ଆର୍ଟିକଲ ନା ଆର୍ଟିକଲ 19 ଅଛି, ପଢ଼ିଲୁ। ଆର୍ଟିକଲ 19ରେ କ'ଣ ଅଛି ନା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଏକ୍ସପ୍ରେସନ୍ ଅଛି, ଆସୋସିଏସନ୍ ଅଛି, freedom of form, F form ମାନେ ଗଠନ କରିବା, ବୁଝିପାରିଲେ? FORM ନୁହେଁ ହେଲା, F form ମାନେ ଗଠନ କରିବା। ଆମେ ଚାହିଁଲେ ତୁମେ ଗୋଟେ ସଂଘ ଗଠନ କରିପାରିବ। ରେସିଡେଣ୍ଟ ଯାଇନା ଯେଇଠି ପାରେ ସେଇଠି ତୁମ ଘର ତିଆରି, ଯେଇଠି ପାରେ ସେଇଠି ମାନେ ତାମାନେ କି ଜଣଙ୍କ ପ୍ରପର୍ଟି ଉପରେ ଆଉ ଜଣ ତା ସେରକ ନୁହେଁ। ପ୍ରପର୍ଟି କିଣିକି ବା ଭଡ଼ାର ବା ନିଜେ ଘର ତିଆରି କରି, ନିଜେ ତାର ପ୍ରପର୍ଟି କିଣିକି ଘର ତିଆରି କରିପାରିବ। ତାମାନେ କହିବ ମୋ ଫ୍ରିଡ଼ମ୍ ଅଛି ମାନେ ମୁଁ ଜଣଙ୍କ ଘର କରି ତାପରେ ଆଉ ଗୋଟେ ଘର କରିଦେବି, ମନ ଇଚ୍ଛା ଯାଇକି ମୁଁ ରହିଯିବି, ସେମିତି ହେବନି। ବୁଝିପାରିଲ ତ? ବିଜନେସ୍ କରିପାରିମି। ଆର୍ଟିକଲ 20 ଅଛି। ଆଉ କ'ଣ ଅଛି ନା ଫ୍ରିଡ଼ମ୍, ରାଇଟ୍ ଟୁ ଫ୍ରିଡ଼ମ୍ରେ କ'ଣ ଅଛି ନା ଆର୍ଟିକଲ 20 ଅଛି, ଆଉ ଆର୍ଟିକଲ 21 ଅଛି, ଆର୍ଟିକଲ 22 ଅଛି। ତାହେଲେ ଏକ, ଦୁଇ, ତିନୋଟି ଆର୍ଟିକଲ ଅଛି। ତାହେଲେ ସବୁ ଲାଇନ୍ ବାଇ ଲାଇନ୍ ବୁଝିଲ ଆର୍ଟିକଲ ରାଇଟ୍ ଟୁ ଫ୍ରିଡ଼ମ୍ କ'ଣ, ତା ଭିତରେ କ'ଣ କ'ଣ ସବୁ ସବପାର୍ଟ ଅଛି, କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ନା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ପେନ୍ ପେପର ଧରି ବସ ନା। ହଁ, ସବୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଫୁଲ୍ ଭିଡ଼ିଓ ଦେଖ, ତା ଯାଇକି ବୁଝିପାରିବ। ଥରେ ଅଧେ ଦେଖିଦେଲେ କିଛି ବୁଝିପାରିବନି। ନେକ୍ସଟ ଯିବା ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ମାନେ କ'ଣ? ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍ ମାନେ କ'ଣ କ'ଣ ଆର୍ଟିକଲ ଅଛି ନା traffic in human being prohibition, ମାନେ ଏଇ ଯେ ହ୍ୟୁମାନ୍ ବିଙ୍ଗ କିଡ଼ନୀ ବିକ୍ରି ଧରି ନେଉଛନ୍ତି, ଲୁଚୁଛି, ଚୋରା ଚାଲାଣ କରୁଛନ୍ତି, ମଣିଷମାନଙ୍କୁ ବିକ୍ରି କରୁଛନ୍ତି କିଡ଼ନୀ ପାଖରୁ, ଆଖି ପାଖରୁ, ତାଙ୍କର ଯେ ହ୍ୟୁମାନ୍ ଟ୍ରାଫିକିଂ ଯେଟା ବା କିଡ଼ନାପ୍ କରି ନେଉଛନ୍ତି, ତାକୁ କ୍ରୀତଦାସ ପରି ରଖୁଛନ୍ତି ବା ସେମାନଙ୍କୁ ଚାକର ସେମିତି କରିପାରିବେ ନାହିଁ। ସେଇଟା ଆର୍ଟିକଲ 24ରେ ବର୍ଣ୍ଣନ କରାହେଇଛି। ଆର୍ଟିକଲ 24 କର, no child below the age of 14 can be employed. ଏଇଠି ଗୋଟେ ଅଛି ପିଲାମାନେ, 21A, ପିଲାମାନେ ଲେଖିନେବେ ଯେ, ଗୋଟେ ମିନିଟ୍। ହଁ, କ'ଣ କହୁଥିଲି ଗୋଟେ ନା ଆର୍ଟିକଲ ଅଛି ଆମର ଆର୍ଟିକଲ 21A। ଏଇଟା ମନେ ରଖିଥିବ ପିଲାମାନେ, 21 ଏଟା ଲେଖିନିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। 21Aରେ ଅଛି ଯେ 6 ବର୍ଷରୁ 14 ବର୍ଷର ପିଲାମାନେ ପାଠ ପଢ଼ିବା ନିହାତି ଆବଶ୍ୟକ, ବାଧ୍ୟତାମୂଳକ ଏଇଟା। ବୁଝିପାରିଲ ତ? ତାହେଲେ 6ରୁ 14 ବର୍ଷ ପିଲାମାନେ ପାଠ ପଢ଼ିବା ନିହାତି ଆବଶ୍ୟକ, ଏଇଟା ବାଧ୍ୟତାମୂଳକ।
ଏଟା ଲେଖି ନେଇଥିବ ପିଲାମାନେ। ମୁଁ କଥା ଏଗୁଡ଼ା ବି ଖାଲି ଯେ ମୁଁ ଯେତିକି ଲେଖା ତା ନୁହେଁ, ତା ଛଡ଼ା କିଛି ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ କହୁଛି। ତାହେଲେ 21 ଏରେ କ'ଣ ଅଛି ନା 21 ଏଟା ହେଉଛି କ'ଣ ନା ରାଇଟ୍ ଟୁ ଫ୍ରିଡ଼ମ୍ରେ ଅଛି, ବୁଝିପାରିଲେ? 21 ଏଟା ଏଠି ଏଡ଼୍ ଗୁଡ଼ କରିଦେବ। 21A କ'ଣ ଅଛି ନା ସ୍ମଲ୍ ଏ ହଉ, କ୍ୟାପିଟାଲ୍ ହଉ, ସେମିତି କିଛି ତାର ମାଇନେ କରେନି, ବୁଝିପାରିଲ ତ? କ'ଣ କହିନି ପିଲାମାନେ, ବୁଝିପାରିଲ ନା? 21, 21 ଏଟାକୁ ଲେଖି ନିଅନ୍ତୁ। ନେକ୍ସଟ ଯିବା ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍, ଯେଉଁଟା ମୁଁ କହୁଥିଲି ହ୍ୟୁମାନ୍ ଟ୍ରାଫିକିଂ, ମାନେ ମନୁଷ୍ୟ ଏଇ ଯେ କୁହାଯାଏ ଅର୍ଗାନ୍ ସବୁ ଡୋନେଟ୍ ବା ଝିଅ ଛୁଆମାନଙ୍କୁ କିଡ଼ନାପ୍ କରି ନେଇକି ତାଙ୍କୁ ଅଲଗା ଦେଶକୁ ପଠାଇ ଦିଆଯାଏ ବା ପୁଅ ଝିଅମାନଙ୍କୁ ସବୁ ଭାଙ୍ଗି ଭୁଙ୍ଗା ଦେଇକି କ'ଣ ଅର୍ଗାନ୍ ସବୁ ବିକ୍ରି କରନ୍ତି, ସେଟା ସବୁ ତା ବିଷୟରେ କ'ଣ ନା ଯେ ପ୍ରତିବନ୍ଧ ସବୁ ତା ଆଇନ କାନୁନ ସବୁ ଆର୍ଟିକଲ 23ରେ ଲେଖା ହେଇଛି, ଯେଉଁଟାକି Trafficking in Human Being Prohibited, ବାସନ୍ଦ କରାହେଇଛି, ହେଲା। ଆଉ ଆର୍ଟିକଲ 24ରେ କ'ଣ ଅଛି ନା no child below the age of 15 can be employed। ତାମାନେ ବିଲୋ 14ରେ ଯେଉଁମାନେ ଥିବେ, ଏଜ୍ ହେଇଥିବ, ସେମାନେ କୌଣସି ପ୍ରକାର କାମ କାର୍ଯ୍ୟକ୍ରମ କରିପାରିବେ ନାହିଁ। କୌଣସି ଫ୍ୟାକ୍ଟ୍ରି ବା କୌଣସି ଦୋକାନ ତାକୁ ମଜୁରୀ ହିସାବରେ କାମ ରଖାଯାଇପାରିବନି। ଯଦି ଏମିତି ରଖାହେଲା, ତାଙ୍କୁ ଥାନାରେ ସେ ଯେ ଲୋକ ରଖିଥିବ ତାକୁ, ଯେ ବାପା ମା ସହିତ ଯେଉଁମାନେ ତା ଭିତରେ ଅନ୍ତର୍ଭୁକ୍ତ ଥିବେ, ସମସ୍ତଙ୍କୁ ଥାନାରେ ଭର୍ତ୍ତି କରାଯିବ, ବୁଝିପାରିଲ ତ? ହଁ, ଆଉ କ'ଣ ଅଛି ଆର୍ଟିକଲ? ତାହେଲେ ଦୁଇଟା ଆର୍ଟିକଲ ହେଲା କ'ଣ ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କ'ଣ ହେଲା ନା ଆର୍ଟିକଲ 23 ହେଉଛି ହ୍ୟୁମାନ୍ ଟ୍ରାଫିକିଂ, ଅର୍ଗାନ ଯେ ସବୁ ବିକ୍ରି ହେଉଛି, କ'ଣ ନା ମନୁଷ୍ୟମାନଙ୍କୁ ବିକ୍ରି କରାହେଉଛି ବା ତାକୁ କ'ଣ ଗୋଟେ ସେ ଝିଅ ହଉ କି ପୁଅ ହଉ, ଯିଏ ହଉ। ଆଉ ଆର୍ଟିକଲ 24 ହେଉଛି କ'ଣ ନା ବିଲୋ 14 ଏଜ୍ ଯେଉଁମାନେ ଝିଅ ହଉ କି ପୁଅ, ତାଙ୍କୁ କୌଣସି ଖଟେଇ ପାରିବେ, ଶାରୀରିକ ପରିଶ୍ରମ ଦିଆଯିବ ନାହିଁ। ତା ମାନେ ନୁହେଁ ଯେ ତୁମେ ଘରେ ବସି କହିବ, ବାପା କହିଲେ କି ମା କହିଲେ ଜାନା ଆଳୁ କିଲେ ନେଇ ଆସିବୁ, କହିବ ଏଇଟା ଆର୍ଟିକଲ 24ରେ ମୋର ଯାଉଛୁ। ସେଇଠି ଏକାଥର ନଦୀ ଦେଇଯିବେ ବାପା ଆଉ ମା, ଆର୍ଟିକଲ 24 ବାହାରି ପଡ଼ିବ। ବୁଝିପାରିଲ ନା ପିଲାମାନେ କ'ଣ କହୁଛେ? ହଁ, ଯାହା ବି ଡାଉଟ୍ ହେବ କମେଣ୍ଟ ବକ୍ସରେ କମେଣ୍ଟ କର, ବୁଝିପାରିଲ? ନେକ୍ସଟ କ'ଣ ଯିବା ନା ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯିବା। କ'ଣ ଅଛି ନା right to freedom of religion, ଧର୍ମଗତ ଯେଉଁଟା ସ୍ୱତନ୍ତ୍ରତା ବା ସ୍ୱାଧୀନତା, ସ୍ୱତନ୍ତ୍ରତା, ରାଇଟ୍ ଅଫ୍ ଫ୍ରିଡ଼ମ୍ ରିଲିଜିଅନ୍, ଧର୍ମ। କ'ଣ କହିଛି ନା ଏଥିରେ ଆର୍ଟିକଲ 25 ଅନ୍ତର୍ଭୁକ୍ତ, ଆର୍ଟିକଲ 26 ଅନ୍ତର୍ଭୁକ୍ତ, ଆର୍ଟିକଲ 27 ଅନ୍ତର୍ଭୁକ୍ତ, ଆର୍ଟିକଲ 28 ଅନ୍ତର୍ଭୁକ୍ତ। ସବୁ ଲେଖି ନେଉତ ପିଲାମାନେ। ତାହେଲେ ଏବେ ଆର୍ଟିକଲ 25କୁ ଫାଷ୍ଟ ଯିବା। ହଁ, ଆର୍ଟିକଲ 25ରେ କ'ଣ କହିଛି ନା freedom of conscience of free profession, practice and propagation of religion। ତାମାନେ ତୁମେ ଆର୍ଟିକଲ 25ରେ ପ୍ରଚାର କରିପାରିବ, ପ୍ରାକ୍ଟିସ୍ ତାକୁ ଅଭ୍ୟାସ ମଧ୍ୟ କରିପାରିବ ବା ତୁମେ ଚାହିଁଲେ ତାକୁ କ'ଣ ଧର୍ମାନ୍ତରଣ ମଧ୍ୟ କରିପାରିବ। କିନ୍ତୁ ତାର କିଛି ସବପାର୍ଟ ଅଛି, ଯେଉଁଟାକି ଆମେ ଯେଉଁମାନେ UPSC ପଢ଼ୁଥିବେ ସେମାନଙ୍କ ପାଇଁ କାର୍ଯ୍ୟକାରୀ, ଆମମାନଙ୍କ ତୁମମାନଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ଏତେ ଡିଟେଲ୍ସ ଭିତରକୁ ଯିବା। ମାନେ ଆର୍ଟିକଲ 25 ହେଉଛି କ'ଣ କହୁଛି ନା ପ୍ରଫେସନ୍, ତୁମ ଯଦି ବ୍ରାହ୍ମଣ ହେଇଥିବ, ମୁସଲିମ ହେଇଥିବ ବା ଖ୍ରୀଷ୍ଟିଆନ ହେଇଥିବ, ଯାହା ବି ହେଇଥାଉ, ତାର ତୁମେ କ'ଣ ପ୍ରାକ୍ଟିସ୍ କରିପାରିବ ବା ତାକୁ ପୂଜା ପଦ୍ଧତି କରିପାରିବ, ତାକୁ ପ୍ରଚାର କରିପାରିବ। ଆଉ ପ୍ରଚାର ମାନେ ଏରକ ପ୍ରଚାର ଯେ ମଣିଷକୁ ଜବରଦସ୍ତ ସେମିତି ନୁହେଁ, ନର୍ମାଲ ହିସାବରେ ପ୍ରଚାର କରିପାରିବ। ଆଉ ଆର୍ଟିକଲ 26 କ'ଣ ହେଉଛି? Freedom to manage religious affair, ତମର ଆଫେୟାର୍ସ ତାହେଲେ ମ୍ୟାନେଜ୍ କରିପାରିବ, କେମିତି ଆମ ଧର୍ମକୁ କେମିତି ମୁଁ ମ୍ୟାନେଜ୍ କରିମି, କେମିତି ତାକୁ ସଂସ୍କୃତିକୁ ବଢ଼େଇମି ବା ତାକୁ ଶୃଙ୍ଖଳିତ ହିସାବରେ ମାନେ ରଖିମି, ତାର ମର୍ଯ୍ୟାଦା, ତାକୁ ସମ୍ମାନ ଦେମି, ତା ସବୁ ଆର୍ଟିକଲ 26ରେ ଲେଖା ଅଛି। ଆର୍ଟିକଲ 26ରେ, 27ରେ କ'ଣ ଅଛି ନା prohibition of taxes on religious ground। ଏ ଯେ ସବୁ ଯେ ଟ୍ୟାକ୍ସ କଟୁଛି, ରିଲିଜିୟସ୍ ଗ୍ରାଉଣ୍ଡରେ ଟ୍ୟାକ୍ସ ସବୁ ଜିରୋ ଟ୍ୟାକ୍ସ, ଟ୍ୟାକ୍ସ ଲାଗେ ନାହିଁ। ଯଦି ତୁମେ ଦାନ କଲ ବା ଇଏ କଲ, ସେଇଟା ସବୁ କିଛି ଟ୍ୟାକ୍ସ ଲାଗିବନି, ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ୟାକ୍ସ ଛାଡ଼ ଅଛି, ବୁଝିପାରିଲ ତ? ହଁ, ଆର୍ଟିକଲ 28 କ'ଣ ଅଛି? Freedom as to attendance at religious ceremonies in certain educational institute। ତାର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ତୁମମାନଙ୍କୁ ଏଇ ଯେ ସବୁ ଯେ ଧର୍ମ ସବୁ ଏଗୁଡ଼ା ସବୁ ଆପ୍ଲାଏ କରାଯିବ ନାହିଁ, ସମସ୍ତେ ସମାନ ପାଠପଢ଼ା ଜାଗାରେ। ଯାହାର କି ଉଡ଼ୁପି ଜିଲ୍ଲାରେ ହେଇଥିଲା କେବେ ନା ମନେ ପଡ଼ୁଛି ନା? କର୍ଣ୍ଣାଟକର ଉଡ଼ୁପି ଜିଲ୍ଲାରେ ପୁରା ହାଇଲାଇଟ୍ ହେଇଥିଲା, ବୁର୍ଖା ପିନ୍ଧିକି ଆସିଥିଲେ। କ'ଣ ଦ୍ୱାରା ନା ଇନଷ୍ଟିଚ୍ୟୁଟ୍, ଗୋଟେ ଇନଷ୍ଟିଚ୍ୟୁଟ୍ ଯେତେବେଳେ ଅଛି, ସେଠି ସବୁ ଧର୍ମ ଛୁଆମାନେ ସମାନ। ତୁମେ ପ୍ରାକ୍ଟିସ୍ କରିପାରିବନି କି ତାକୁ ସେଠି ପ୍ରଚାର କରିପାରିବନି ବା ସେରିମନି ତାକୁ ସେଲିବ୍ରେଟ୍ କରିପାରିବନି। ତ ଆର୍ଟିକଲ ତାମାନେ ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ରେ କ'ଣ କ'ଣ ଆର୍ଟିକଲ ରହିଲା? ଆର୍ଟିକଲ 25 ରହିଲା, ଆର୍ଟିକଲ 26 ରହିଲା, ଆର୍ଟିକଲ 27 ରହିଲା, ଆର୍ଟିକଲ 28 ରହିଲା। ପିଲା ବୁଝିପାରୁଛ ନା ନା କିଛି ଡାଉଟ୍ ହେଉଛି? ଯଦି ଯାହା ବି ଡାଉଟ୍ ହେଉଛି, କମେଣ୍ଟ ବକ୍ସ କମେଣ୍ଟ କରିବ। ଆଉ ପେନ୍ ପେପର୍ ଧରି ସବୁ ବସ, ଆଜି କମ୍ପ୍ଲିଟ୍ କରିବି ହେଲା। ଆଜି ଫଣ୍ଡାମେଣ୍ଟାଲ ରାଇଟ୍ସ କମ୍ପ୍ଲିଟ୍ ହେବ। ନେକ୍ସଟ ଯିବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ତାମାନେ ନିଜର ସାଂସ୍କୃତିକ ଆଉ ଶିକ୍ଷାଗତ ସ୍ୱତନ୍ତ୍ରତା। ମାନେ ସବୁ ମୁଁ ଚାହିଁନେ, ଚାଲ ତା ବିଷୟରେ ଟିକେ ପଢ଼ିବା, ତାପରେ ଆମେ ଡିସ୍କସନ୍ କରିବା କ'ଣ ସେ ଜିନିଷଟା। Cultural and educational rights article 29 ଅଛି, ଆର୍ଟିକଲ 30 ଅଛି, ଆର୍ଟିକଲ 31 ଅଛି। ବୁଝିପାରିଲ ନା? ଆର୍ଟିକଲ 29 ଅଛି, କ'ଣ କହିଛି ଫାଷ୍ଟ ଦେଖିବା। ଆର୍ଟିକଲ 29 ନା protection of interest of minorities। ତାହେଲେ ମାଇନରିଟିସ୍ ଯେଉଁମାନେ, ସେମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା। ମାନେ କ'ଣ ଯେ ମନେକର ଆମ ଦେଶର ବହୁତ ବହୁତ କମ୍ ଲୋକ, ହାଏଷ୍ଟର କିଏ ରହିଲା? ହିନ୍ଦୁ। ତା ତଳକୁ କେଉଁ କମ୍ୟୁନିଟିର ସବୁଠୁ ହାଏଷ୍ଟ ଅଛନ୍ତି ନା ହିନ୍ଦୁ ଅଛନ୍ତି। ତା ତଳକୁ କିଏ ଅଛି ନା ମୁସଲିମ ଅଛି। ତା ତଳକୁ କିଏ ଅଛନ୍ତି ବା ବୌଦ୍ଧ ଅଛନ୍ତି। ତା ତଳକୁ ଖ୍ରୀଷ୍ଟିଆନ, ତା ତଳକୁ ଜୈନ, ତା ତଳକୁ ଶିଖ, ଏସବୁ ଅନ୍ୟାନ୍ୟ ସବୁ ରହୁଛନ୍ତି। ତ ଯେ ରହିଲେ ଆମର ଯେ ବାକି ରହିଲେ କେବଳ ହିନ୍ଦୁ ଛାଡ଼ି ଦେଇକି ଆଉ ସବୁ, ହିନ୍ଦୁ କେତେ ପରସେଣ୍ଟ ଅଛି ଆମ ଦେଶର? ମିନିମମ୍ 70%, 72ର 73% ଏରକ କ'ଣ ଅଛି, ବୁଝିପାରିଲେ? ବାକି ଯେ ସବୁ ଛାଡ଼ିଦେଲେ, ବାକି ଆଉ କ'ଣ କ'ଣ ରହିଲେ ନା ମୁସଲିମ ରହିଲେ, ଖ୍ରୀଷ୍ଟିଆନ ରହିଲେ, ଜୈନ ରହିଲେ, ବୌଦ୍ଧ ରହିଲେ, ଆଉ କ'ଣ ରହିଲେ? ଶିଖ ରହିଲେ। ଏମାନେ ସବୁ ରହିଲେ, ଏମାନେ ସବୁ ସଂଖ୍ୟା ଆମକୁ ଆଙ୍କୁ ତମର ଆଇନଗତ ଦେଖିବା, କାରଣ ଆମର କମ୍ ଲୋକ ଅଛନ୍ତି, ତାହେଲେ ଚାହିଁଲେ ଆପଣ ଦବେଇ ଦେବେ ନା, ସେଇ ଜିନିଷ ହେଇପାରିବନି। ହିନ୍ଦୁ ବେଶୀ ଅଛନ୍ତି, ଏମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଏ ଯେ କମ୍ ଲୋକ ଅଛନ୍ତି, ଏମାନଙ୍କୁ ସୁରକ୍ଷା ଦିଅ ଯେ ଏମାନଙ୍କର ଦେଖ ଧର୍ମଟା ନ ବୁଡ଼ିଯାଉ ବା ବିଲୁପ୍ତ ନ ହେଇଯାଉ। ତ ସେଇଥିପାଇଁ ତାଙ୍କୁ କିଛି ବା କୌଣସି ଗଣ୍ଡଗୋଳ, ଏ ତୁମେ କମ୍ ଜାତୀୟ, ସେମାନଙ୍କୁ ତାମାନେ ସୁରକ୍ଷିତ ରଖିବା ପାଇଁ Protection of interest of minorities ଅଛି, ରଖାହେଇଛି। କେଉଁଥିରେ ରଖାହେଇଛି ନା ଆର୍ଟିକଲ 29ରେ ରଖାହେଇଛି। ସବୁଗୁଡ଼ା ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତ୍ୟେକ ଲାଇନ୍। ଆର୍ଟିକଲ 30ରେ କ'ଣ ଅଛି? Right of minorities to establish administrator educational institute। ତାହେଲେ ମାଇନରିଟିସ୍ ଚାହିଁଲେ ସେମାନେ ନିଜ ନିଜର ଗୋଟେ ଗୋଟେ କ'ଣ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଖୋଲିପାରିବେ। ଯାକ ସବୁ କ'ଣ ନା ମଦ୍ରାସା ସବୁ ଖୋଲା ହେଇଛି, ବୁଝିପାରିଲ? ତାପରେ ଆର୍ଟିକଲ 31, omitted by the 44th Amendment Act। ଏଇଟା କ'ଣ ପିଲାମାନେ? ଏଇଟା ଯେ ଲେଖା ହେଲା, ଏଇଟା କ'ଣ? ଏଇଟା ଆ ଭିତରୁ ଆସେନି। ତାହେଲେ କଲଚରାଲ ଆଣ୍ଡ ଏଜୁକେସନାଲ ଏଇ ଦୁଇଟା ଯାଉଛୁ, ଆର୍ଟିକଲ 29 ଆଉ ଆର୍ଟିକଲ 30। ତ ଏଠି ଯେଉଁଟା ଆର୍ଟିକଲ ରହିଛି, ଆର୍ଟିକଲ 31ଟା କ'ଣ କ'ଣ ଲେଖିଲା ନା ଆର୍ଟିକଲ 31 ହେଉଛି omitted by the 44th Amendment Act। ମାନେ କ'ଣ? ଆମେ ଯେ ପିଲାମାନେ ପଢ଼ିଥିଲୁ, ଥରେ କହିଥିଲି, ମନେ ପଡ଼ୁଛି ନା, ଯେ ଆମର ଯେ ରହିଛି କ'ଣ ଏଇ ଯେ ରହିଛି ସମ୍ପତ୍ତିଗତ ଅଧିକାର, ଯେଉଁଟାକି 31, ଆର୍ଟିକଲ 31 ଥିଲା, ସେଇଟା ତାକୁ ସୁପ୍ରିମକୋର୍ଟ ଉଠେଇ ଦେଇଛି। ଯାହାଦ୍ୱାରା କ'ଣ କରାହେଇଛି ତା ବଦଳରେ ନା ପ୍ରପର୍ଟି, ଫ୍ରିଡ଼ମ୍ ଅଫ୍ ପ୍ରପର୍ଟି, ଯେଟା ନିଜ ପ୍ରପର୍ଟିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ତାକୁ କ'ଣ 30, ସରି, 300 ଏରେ ଭର୍ତ୍ତି କରିଦିଆଯାଇଛି। 300 ଏ କ'ଣ ଅଛି ଏଠି ନା ଲିଗାଲ ରାଇଟ୍ସରେ ଭର୍ତ୍ତି କରିଦିଆଯାଇଛି, ଆଇନଗତ ସୁରକ୍ଷାରେ ଭର୍ତ୍ତି କରିଦିଆଯାଇଛି, ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସରେ ନାହିଁ ସିଏ। ତ ସେଇଟା ଏଇଠି ଲେଖା ହେଇଛି। ତାମାନେ omitted by 44th 44th amendment ମାନେ 44 ସଂଶୋଧନ ତାରେ ଗଣାଯାଏ। ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, ସେଇଭଳିଆ 44ତମ ସଂଶୋଧନ କରାଯାଇକି ଆମର ଯେ ଅଛି କ'ଣ ସମ୍ପତ୍ତିଗତ ଅଧିକାରକୁ ତାକୁ କ'ଣ କରାହେଇଛି? ସମ୍ପତ୍ତିଗତ ଅଧିକାରକୁ ତାକୁ ଆଇନଗତ ଅଧିକାରରେ ପ୍ରଣୟତ କରାହେଇଛି। ବୁଝିପାରିଲ ତ? ହଁ, ଯାହା ବି ଡାଉଟ୍ କମେଣ୍ଟ, ଫୁଲ୍ ଭିଡ଼ିଓ ଦେଖ, କମେଣ୍ଟ ବକ୍ସରେ କମେଣ୍ଟ କର ଆଉ ସେୟାର କରିଦିଅ ଟିକେ ଚ୍ୟାନେଲଟାକୁ। ତାପରେ right to constitutional remedies, most most important. ଯେତିକି ସବୁ ଇମ୍ପୋର୍ଟାଣ୍ଟ ସବୁ ତ ଗଲା, ଲାଷ୍ଟ ରହିଗଲା କ'ଣ? ସାମ୍ବିଧାନିକ ଅଧିକାର। ସାମ୍ବିଧାନିକ ଅଧିକାର କ'ଣ ରେ ପିଲାମାନେ? ସରି, ଟାୟାର୍ଡ଼ ହେଇଗଲାଣି ନା ତମମାନଙ୍କ ପାଇଁ ଭିଡ଼ିଓ ବନେଇ ବନେଇକା। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ ମାନେ କ'ଣ ନା ଆମର ଯେ ରହିଲା କେତେଟା ସବୁ ରହିଲା ନା ଛଅଟି, ଯେ ପାଞ୍ଚଟି ଆମର ରହିଲା କ'ଣ ଆକୁ ଛାଡ଼ି ଦେଇକି କାହାକୁ କାହାକୁ ନା ଆମ ଫାଷ୍ଟ ରହିଲା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ତା ପୂର୍ବରୁ ରହିଲା right to freedom of religion, right against exploitation, ତାପରେ right to freedom, right to equality। ତାମାନେ ଆର୍ଟିକଲ 14 ପାଖରୁ ଆରମ୍ଭ କରିକି ଆର୍ଟିକଲ କେତେ 30 ଯାଏଁ, ଆର୍ଟିକଲ 14ରୁ ଆର୍ଟିକଲ 30 ଭିତରେ ଆମର କ'ଣ ଅଛି? କ'ଣ ଅଛି ରେ ସବୁ ଏବେ ପଢ଼େଇନି ବା। ଆମର ଯେ କ'ଣ ରାଇଟ୍ସ ସବୁ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆ ଭିତରେ ଆର୍ଟିକଲ 14ରୁ ଆର୍ଟିକଲ 30 ଭିତରେ ମୌଳିକ ଅଧିକାର ଅଛି। ଏ ଯେ ମୌଳିକ ଅଧିକାର ଭିତରୁ ଯେକୌଣସି ଯଦି କିଛି କ୍ଷୁଣ୍ଣ ହେଲା ବା ତୁମକୁ ଦିଆହେଲା ନାହିଁ ବା ବିଳମ୍ବ ହେଲା ବା କୌଣସି ପ୍ରକାର ସହାୟତା ମିଳିଲାନି, ତୁମ ନାଁର ତାମାନେ ଦୁର୍ବ୍ୟବହାର ହେଉଛି ବା ତୁମ ରିଲିଜନ୍ ଇଏ ହେଉଛି ବା ତୁମକୁ ଏଇଟା କରତେ ଦିଆ, ଏ ଯେ ଆର୍ଟିକଲ 14ରୁ ଆର୍ଟିକଲ 30 ଭିତରେ ଯାହା ବି ରହିଲା, ତା ଭିତରୁ ଗୋଟେ ବି ଯଦି ଆପଣଙ୍କର ତାମାନେ ଅସୁବିଧା ହୁଏ, ଆପଣ ଡାଇରେକ୍ଟ ଚାହିଁଲେ ସୁପ୍ରିମକୋର୍ଟରେ କେସ୍ ଲଢ଼ିପାରିବେ। ଡାଇରେକ୍ଟ ସୁପ୍ରିମକୋର୍ଟରେ କେସ୍ ଆପଣ ଆପ୍ଲାଏ କରିପାରିବେ। ନା ହାଇକୋର୍ଟକୁ ଯିବା ଦରକାର ନାହିଁ, ନା ଲୋକାଲ କୋର୍ଟକୁ ଯିବା ନାହିଁ, ଡାଇରେକ୍ଟ ସୁପ୍ରିମ କୁହନ୍ତି ନା, ଏକାଥରକ ଯିମି, ଏକାଥର ଅଫିସରେ ଗଲେ ପୁରା କ'ଣ ଶହେ ଶହେରେ ଏକାଥରକର ବିଲ୍ ପାସ୍, ମୋର ଡାଇରେକ୍ଟ ଏକାଥରେ ଉପରେ ଗଲା ଚିନ୍ତା ବା ଇଏ ହେଲା ସେଇଆ। କିନ୍ତୁ ଆର୍ଟିକଲ 14ରୁ ଆର୍ଟିକଲ 30 ଏଇ ଭିତରେ ଯେକୌଣସି ଗୋଟେ ଆର୍ଟିକଲ ଆପଣ କ୍ଷୁଣ୍ଣ ବା ଆପଣଙ୍କୁ ଅପମାନ ବା ଆପଣଙ୍କର କ'ଣ କିଛି ଅସୁବିଧା ହେଇଥିଲେ, ତାହେଲେ ଆପଣ ଡାଇରେକ୍ଟ ଚାହିଁଲେ ସୁପ୍ରିମକୋର୍ଟର ସହାୟତା ନେଇପାରିବେ। ଡାଇରେକ୍ଟ ଆପଣଙ୍କୁ କାହାଣୀ ନେଇପାରିବେନି। ତାହେଲେ ଆପଣ ମୋତେ ଖଟଉଛନ୍ତି, ଇଏ କରୁଛନ୍ତି ମୋତେ, ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, 21A, article 21A example ଦ୍ୱାରା ବୁଝାଉଛି। ଆର୍ଟିକଲ, ସରି, ଆର୍ଟିକଲ 21, ଓହୋ ହଁ, ଆର୍ଟିକଲ 21A। ଏଥିରେ କ'ଣ କରାହେଇଛି ନା ଛୁଆମାନେ 6 ବର୍ଷ 14 ବର୍ଷ ଛୁଆମାନେ ପାଠ ପଢ଼ିବା ନିହାତି ଆବଶ୍ୟକ। ଏଇଟା ବାଧ୍ୟତାମୂଳକ ଅଛି, ଲେଖା ହେଇଛି ମୌଳିକ ଅଧିକାର, ମୋର ହକ୍ ଏଇଟା ଅଛି। କିନ୍ତୁ କୌଣସି କାରଣରୁ ତୁମକୁ ପାଠ ପଢ଼ିତେ ଦିଆଗଲା ନାହିଁ, ତମେ କିସ କହିବ? କାରଣ ମୁଁ କେନ ପାଠ ପଢ଼ିବିନି, କ'ଣ କରିବିନି? ତମେ ଯାଇକି ଡାଇରେକ୍ଟ କହିଦେବ। ଯଦି ମା କଲେ ବାପାଙ୍କୁ କହିବ, ବାପା ଯଦି କଲେ ମା କହିଦେବ, ତ ଦୁଇ ଜଣ ଯାକ କଲେ ତୁମ ଜେଜେବାପା ଜେଜେମା ଥିବେ, ତାକୁ କହିଲ। ଠିକ୍ ସେଇଭଳିଆ ଯଦି ଆ ଭିତରୁ କିଛି ଗୋଟେ ଆପଣଙ୍କ ପାଇଁ ବନ୍ଦ ହେଇଛି ବା ୟୁଜ୍ ହେଉନାହିଁ ବା ବ୍ୟବହାର କ୍ଷୁଣ୍ଣ ହେଇଛି, ଆପଣ ଅସୁବିଧା ହେଉଛି ମୌଳିକ ଅଧିକାରରେ, ତାହେଲେ ଡାଇରେକ୍ଟ ଆର୍ଟିକଲ 32 ଆକ୍ଟିଭେଟେଡ଼ ହେଇଯିବ। ଆପଣ ଡାଇରେକ୍ଟ 32କୁ ୟୁଜ୍ କରିକି ଆପଣମାନେ ଚାହିଁଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ କରି ନେଇପାରିବ। ତାହେଲେ କହିବେ, ସାର୍ ମୁଁ ତ ମାଡ଼ ଖାଇପାରିବିନି, ଇଏ କରିପାରିବିନି, ମା ମୋତେ ଆଳୁ କିଲେ ଆଣିତେ ପଠାଉଛନ୍ତି, ବାପା ତାଙ୍କର କହୁଛନ୍ତି ଦାଢ଼ି ପାଇଁ ସେଭିଂ ବ୍ଲେଡ଼ ନେଇକି ଆ, ତ ଏଇଟା ହେଲାନି କି ଶାରୀରିକ ପରିଶ୍ରମ? ସେଇଟା ଆହୁରି ମାଡ଼ ଖାଇବ। ତାହେଲେ ଗୋଟେ ଯୁକ୍ତିଯୁକ୍ତ ଥାଏ ଯେ କଥାର, ସେଇ କଥା ଅନୁସାରେ ଆପଣ ହିଁ ଆପଣଙ୍କ କଥାଟାକୁ ନିଆଯିବ। ବୁଝିପାରିଲ ନା କିଛି ଡାଉଟ୍ ରହୁଛି? ତାହେଲେ ଆର୍ଟିକଲ 32 କ'ଣ ରହିଲା ନା ଆର୍ଟିକଲ 32 ଭିତରେ ପାଞ୍ଚଟି ଯାକ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ମନେ ରଖିଥାଅ, ଆର୍ଟିକଲ 32କୁ କ'ଣ ନା ସମ୍ବିଧାନ ଆତ୍ମା ବୋଲି କୁହାହେଇଛି। କାହିଁକି ଆତ୍ମା କୁହାହେଇଛି ନା ଆତ୍ମା ଯେ କ'ଣ ମଣିଷ ଶରୀରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟା ଆତ୍ମା ନଥିଲେ କୌଣସି କାମରେ ଆସିପାରିବ ନାହିଁ। ଠିକ୍ ସେଇଭଳିଆ ସମ୍ବିଧାନ ଭିତରେ ଯଦି ସମ୍ବିଧାନ ମୌଳିକ ଅଧିକାରକୁ ଯଦି କେହି ସୁରକ୍ଷା ଦେଇପାରୁନାହିଁ, ତାହେଲେ ଏ ଦେଶ ସୁରକ୍ଷା ହିଁ ନାହିଁ, ସୁରକ୍ଷିତ ନାହିଁ। ଯେ ଆଇନର ସୁରକ୍ଷା ନାହିଁ, ମଣିଷର କେଉଁଠୁ? ଯାହାର ନିୟମ ପାଳନ ନାହିଁ, ସେ କ'ଣ ବେଜରା ଛୁଆ, ଏ ଆଗର କାଣ୍ଡ ଜ୍ଞାନ ନାହିଁ, ସବୁ ଏର୍କ କଲା ସେର୍କ କଲା। ଗୋଟେ ଥାଏ ପ୍ରପର୍ ଗୋଟେ ୱେରେ ଥାଏ, କିଛିଟା ଜିନିଷ ସମାନ ଥାଏ। ତ ସେଇଭଳିଆ ଯଦି ଆମର ଯେତିକି ରହିଲା ଫ୍ରିଡ଼ମ୍ ରାଇଟ୍ସ ରହିଲା, ତାକୁ ଯଦି ଆମର କ'ଣ ହେଇଯିବ ନା କ୍ଷୁଣ୍ଣ ହେଲା ବା ବନ୍ଦ କରିଦିଆଗଲା, ତୁମେ ଡାଇରେକ୍ଟ ଆର୍ଟିକଲ 32 ହଜାର ଥାନାରେ ଏଫଆଇଆର୍ କରିଦେଇବ ବା କେସ୍ କୋର୍ଟରେ କେସ୍ ପକାଇଦେଲେ ଅଟୋମେଟିକ୍ ତୁମ ମେଲ୍ ଆଇଡ଼ିକୁ ବା ମୋବାଇଲ ନମ୍ବରକୁ ସେ ମେସେଜ୍ ପଠାଇଦେବେ ଯେ ଆପଣଙ୍କର ଏଇ ଏଇ ଜିନିଷ। ମନେକର ଗୋଟେ କେସ୍ଟା ଲଢ଼ିଲ ଯେ ଆର୍ଟିକଲ 32 ଅନୁସାରେ ବା ଆପଣ ରେଜିଷ୍ଟର କରିଦେଲ, ଆଜିକାଲି ତ ସବୁ ମୋବାଇଲ ନମ୍ବର ଏ ଦ୍ୱାରା ହେଉଛି, ଆକ୍ଟିଭେଟ୍ କରିଦେଲ, ସେମାନେ କହିବେ ଏତିକି ନମ୍ବର କେସ୍, ଏଇ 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 ସବୁ କେସ୍ ହେଇଛି, ମୋବାଇଲ ନମ୍ବର ଆସ ବା ହ୍ୱାଟ୍ସଆପ୍ର ତୁମର ମେଲ୍ ଆଇଡ଼ିକୁ ରେଜିଷ୍ଟର ହେଇଛି କରିଛି, ତୁମେ ଆସ କେସ୍ ଲଢ଼ିବ। ବୁଝିପାରୁଛ ନା କ'ଣ କହୁଛୁ? ଯାହା ବି ତାହେଲେ ଆର୍ଟିକଲ 32 ହେଉଛି କ'ଣ ନା the right to move the Supreme Court in case of their violence, called soul and heart of Constitution by Bhimrao Ambedkar. ତାହେଲେ ଭୀମରାଓ ଆମ୍ବେଦକର ଆର୍ଟିକଲ 32କୁ ସମ୍ବିଧାନର ଆତ୍ମା ବୋଲି କୁହାଯାଇଛି। କାହିଁକି ନା ଆର୍ଟିକଲ 32 ରହିବା ଦ୍ୱାରା ତୁମର କୌଣସି ପ୍ରକାର ମୌଳିକ ଅଧିକାର କ୍ଷୁଣ୍ଣ ହେବ ନାହିଁ। ବୁଝିପାରିଲେ? ଆଚ୍ଛା, ଗୋଟେ ରିଟ୍ ଚେକ୍ କରେ। ଯେତେବେଳେ ମନେକର ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ତା ପାଇଁ ଗୋଟେ ପାଞ୍ଚଟି ରିଟ୍ସ ତିଆରି ହୁଏ ବା ପାଞ୍ଚଟି କ'ଣ ଏଫଆଇଆର୍ ବା ରିଟ୍ସ, ସମ୍ବିଧାନ ଗୋଟେ ରିଟ୍ସ ଅଛି, ସେଟାକୁ ଆକ୍ଟିଭେଟ୍ କରାଯାଏ। ତା ଭିତରୁ ଗୋଟା ହେଉଛି ହେବିୟସ୍ କର୍ପସ୍ ଅଛି। ଏଇଟା ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ପଢ଼େଇବି, ପାଞ୍ଚଟି କ'ଣ କ'ଣ ରହିଛି ତା ବିଷୟରେ ପୁଣି ଡିଟେଲ୍ସ ଗୋଟେ ବାଇ ବାଇ ପାର୍ଟ କହିବି। ଏଇଟା ଗୋଟେ କଥା ପିଲାମାନେ ରଖିଥାଅ, ସୁପ୍ରିମକୋର୍ଟ ଯେତିକି ପାୱାର ନାହିଁ, ତାଠାରୁ ଅଧିକା ପାୱାର କ'ଣ ଅଛି, କାହା ପାଖରେ ଅଛି ନା ହ୍ୟୁମାନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ କ'ଣ ଅଛି ନା ହାଇକୋର୍ଟରେ ରହିଅଛି। ମାନେ ଆର୍ଟିକଲ 32 କ'ଣ ହୋଇଛି ନା ବି ଆର୍ ରାଓ ଆମ୍ବେଦକର କ'ଣ କହିଛନ୍ତି ନା ଆର୍ଟିକଲ 32 ହେଉଛି ସମ୍ବିଧାନର ଆତ୍ମା। ତାହେଲେ ଯଦି ଆମର କୌଣସି ପାଞ୍ଚଟି, ଏଇ ଯେ ପାଞ୍ଚଟି, cultural, educational, right to freedom, right against exploitation ଆଉ right to freedom, right to equality, ଆ ଭିତରୁ କୌଣସି ସମ୍ବିଧାନ ଆମର ଯଦି କ୍ଷୁଣ୍ଣ ହେଲା, ତାହେଲେ ଆର୍ଟିକଲ 32 ଆକ୍ଟିଭେଟ୍ ହେଇଯିବ, ଯାହାଦ୍ୱାରା କି ଆପଣ ନିଜକୁ ସୁରକ୍ଷା ସୁପ୍ରିମକୋର୍ଟରେ ଡାଇରେକ୍ଟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ସୁରକ୍ଷା ପ୍ରଦାନ କରାଯିବ। ବୁଝିପାରିଲେ ଆର୍ଟିକଲ 32ର ପାୱାର କ'ଣ? ତ ଚାଲନ୍ତୁ, ଏଠି ଆଉ ଗୋଟେ କିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ଦେଖିବା ତା ବିଷୟରେ। ଆଉ କିଛିଟା ଇମ୍ପୋର୍ଟାଣ୍ଟ ଅଛି, ତା ବିଷୟରେ ଆମେ ପଢ଼ିବା। କ'ଣ ଅଛି ନା ଗୋଟେ ଲାଇନ୍ ଅଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗରୁ ମୁଁ ବି କହିଛି। ଏଇଠି ଅଛି କ'ଣ ନା ଦେଖ, ଆମେ ଜୁମ୍ କରିବା। ହଁ, ଦେ ଆର୍, ଏଠି ଦେଖ ପିଲାମାନେ, they are defined and guaranteed by the Supreme Court. Hence, the aggrieved person can directly go to the Supreme Court. They can be suspended during the operation of a national emergency except the rights guaranteed by Article 20 and 21 and more the six rights guaranteed by Article 19 can be suspended only when emergency is declared on the ground of war and external aggression. ଯେତେବେଳେ ୱାର୍ ହେବ ଆଉ ଏକ୍ସଟର୍ନାଲ୍ ଆଗ୍ରେସନ୍ ହେବ, ବାହାର ଲୋକ ଆମ ଦେଶ ଉପରେ ଆକ୍ରମଣ କରିବେ, ସେହି ସମୟରେ ଆର୍ଟିକଲ 20 ଆଉ 21 ଏଇ ଦୁଇଟାକୁ କୌଣସି ପ୍ରକାରର କ'ଣ ବନ୍ଦ କରାଯାଇପାରିବ ନାହିଁ। ଆଉ ଆର୍ଟିକଲ 19କୁ ମଧ୍ୟ ସସ୍ପେଣ୍ଡ କରାଯାଇପାରିବନି। କେତେବେଳେ କରାଯାଇପାରିବ? Only when କେତେବେଳେ କରାଯାଇପାରିବ ଆର୍ଟିକଲ 19କୁ ନା ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହେବ, ଗ୍ରାଉଣ୍ଡ ଅଫ୍ କ'ଣ? ୱାର୍। ଯଦି ଯୁଦ୍ଧ ହେଲା ବା ବାହାରୁ କେହି ଆକ୍ରମଣ ଆମ ଦେଶକୁ କଲେ, ତାହେଲେ ଯାଇକି 19ଟା ସସ୍ପେଣ୍ଡ ହେଇପାରିବ। କିନ୍ତୁ 21 ଆଉ 22 କଦାପି କ'ଣ ସସ୍ପେଣ୍ଡ କରାଯାଇପାରିବ ନାହିଁ। ବାକି ସବୁ ହେଇଯିବ। ବାକି ସବୁ ଆମର ଯେଉଁ ରହିଲା ଆର୍ଟିକଲ କେତେରୁ କେତେ ନା ଆର୍ଟିକଲ 14ରୁ ଆର୍ଟିକଲ 30, ଏଇଟା ସବୁ ସସ୍ପେଣ୍ଡ ହେଇଯିବ। କିନ୍ତୁ ଆର୍ଟିକଲ କ'ଣ, ଆର୍ଟିକଲ, ସରି, ଟିକେ ଏପଟ ସେପଟ ହେଇଗଲା। ହଁ, ତାହେଲେ ଆର୍ଟିକଲ କେତେ ହେବ? 20 ଆଉ 21 ସସ୍ପେଣ୍ଡ ହେବ ନାହିଁ। କେତେବେଳେ ହେବ ନାହିଁ? ଯେତେବେଳେ ଏମର୍ଜେନ୍ସି ଲାଗୁ ହେଇଥିବ। ବଞ୍ଚିବାର ଶୈଳୀ ଆଉ କ'ଣ ଥିଲା? ଆର୍ଟିକଲ 21ରେ କ'ଣ ଥିଲା? ଆର୍ଟିକଲ ଜୀବନ ବଞ୍ଚିବାର ଶୈଳୀ ଥିଲା ନା ଆଉ କ'ଣ ଥିଲା? 20ରେ କ'ଣ ଥିଲା ନା protection in respect to of convictions for offence। ତାଙ୍କୁ ଅପମାନ କରାଯାଇପାରିବ ନାହିଁ ତାଙ୍କୁ ବା ଆଉ ତାଙ୍କୁ କ'ଣ ତାଙ୍କ ଜୀବନ ବଞ୍ଚିବା ଶୈଳୀକୁ ଅଲଗା କରାଯାଇପାରିବ ନାହିଁ ବା ବନ୍ଦ କରାଯାଇପାରିବ। ତୁ ବଞ୍ଚିପାରିବୁନି, ଏରକ କରାଯାଇପାରିବ ନାହିଁ। ତାର ବଞ୍ଚିବାର ଅଧିକାର ଅଛି, ସେ ଏମର୍ଜେନ୍ସି ହେଉନା କାହିଁକି। ତ ପିଲାମାନେ, ଭିଡ଼ିଓଟି କେମିତିକା ଲାଗିଲା ତାକୁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଗୋଟେ ସେୟାର କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କର। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।